ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଧନମ୍। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛୁ। ସେହି ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଏକ ନୂତନ ବିଚାର ନେବା, ତାକୁ ଆଉ ଟିକେ ତର୍ଜମାତ୍ମକ ଭାବରେ ପରସ୍ପର ଭିତରେ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଥିବା ବିଭିନ୍ନ ପ୍ରକାର ଯେଉଁ କୁପ୍ରବୃତ୍ତି, ଆମ ଭିତରେ ଥିବା ବେଳେବେଳେ ଅଭିମାନ, ଅହଙ୍କାର ଆମକୁ କେମିତି ଆମକୁ ତଳକୁ ନେଇଯାଏ, ଆମର ମାନ ସମ୍ମାନକୁ ନଷ୍ଟ କରେ, ଏଇ କଥାକୁ ଯଦି ଆମେ ଭାବିବା ତାହେଲେ ଆମର ଅଭିମାନ ଓ ସ୍ୱାଭିମାନ ଭିତରେ ପାର୍ଥକ୍ୟ ବୁଝିପାରିବା। ଅନେକ ସମୟରେ ମଣିଷ ଅଭିମାନ ଓ ସ୍ୱାଭିମାନକୁ ଏକ ପ୍ରକାର ଭାବେ। ବୁଝିବା ଦରକାର, ମୁଁ ଜଣେ ଭଲ ଲୋକ, ମୁଁ ଜଣେ ସଚ୍ଚରିତ୍ର ଲୋକ, ଏକଥା ଭାବିବା ସେଇ ମଣିଷଟି ପାଇଁ ସ୍ୱାଭିମାନ। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ଭାବିବ ମୁଁ ଗୋଟିଏ କେବଳ ଭଲ ଲୋକ ଆଉ ସଂସାର ସମସ୍ତେ ମନ୍ଦ ଲୋକ, ତାହେଲେ ସେତେବେଳେ ତା ପାଇଁ ସେଇଟା ହୁଏ ଅଭିମାନ। ମୁଁ ଜଣେ ଭଲ ଲୋକ ଏକଥା ଭାବିବାରେ କିଛି ଅସୁବିଧା ନାହିଁ, ଏଇଟା ଆମର ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ଆଉ ସଂସାର ସାରା ସମସ୍ତେ ଖରାପ, ଏଇଟା ଅହଙ୍କାର, ଅଭିମାନ ନା ନୁହେଁ? ମୁଁ ବି ଯେମିତି ଭଲ, ସମସ୍ତେ ସେମିତି ନିଜ ନିଜ କ୍ଷେତ୍ରରେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହାର ଯେତିକି ଶକ୍ତି ସାମର୍ଥ୍ୟ ସେ ତା ଭଲ ହେବା ପାଇଁ ଚେଷ୍ଟା କରୁଛି। ମୁଁ ଏକୁଟିଆ ଭଲ ବୋଲି କାହିଁ ଭାବିବି? ମୁଁ ଏକୁଟିଆ ଶିକ୍ଷିତ ଆଉ ସମସ୍ତେ ମୂର୍ଖ। ଅନେକ ଲୋକ ଦେଖୁଛନ୍ତି ନା, କୁହନ୍ତି ମୁଁ ଯାହା ଜାଣିଛି ତୁ ଯାହା ଜାଣିନୁ, ମୁଁ ଏକୁଟିଆ ସବୁ ଜାଣିଛି ତୁ କିଛି ଜାଣିନୁ। ଏଇଟା ଅହଙ୍କାର ନା ନୁହେଁ? ମୁଁ ବି ଯେମିତି କିଛି ଜାଣିବାକୁ ଚେଷ୍ଟା କରୁଛି, ଅନ୍ୟମାନେ ବି ସେମିତି କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯଦି 5 ଜଣଙ୍କୁ ସେବା କରୁଛି, ଆଉ ଜଣେ କିଏ 5 ଜଣଙ୍କୁ ସେବା କରୁଛି। ସେବା କରିବା ରୂପକ ପରମ କର୍ତ୍ତବ୍ୟକୁ ମୁଁ ଗ୍ରହଣ କରିଛି, ଏଇଟା ମୋର ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ସେବା କରୁଛି, ସମାଜରେ ଆଉ କିଏ ସେବକ ନାହାନ୍ତି, ବୋଧେ ମୋ ବ୍ୟତୀତ ସମସ୍ତେ ସେବା କରୁନାହାନ୍ତି, ଏହି କଥା ଭଳି ଅଭିମାନକୁ ଜାଣିବା ଅପେକ୍ଷା ବରଂ ସେ ଅଭିମାନରୁ ମୁକ୍ତ ହେଲେ ଆମ ଜୀବନ ଅତ୍ୟନ୍ତ ସରଳ ହେଇଯିବ। ଜୀବନର ରହସ୍ୟକୁ ଜାଣିନେବା, ଜୀବନରେ ଅଯଥା ଗୁଡ଼ିଏ ଅହଙ୍କାର ଜମା କରିବା ଅପେକ୍ଷା ବରଂ ନମ୍ର, ଭଦ୍ର, କମ୍ର ଜୀବନ ଯାପନ କରି ଈଶ୍ୱରଙ୍କର ପ୍ରିୟ ହେବାରେ ଆମେ ନିଶ୍ଚିତ ଭାବରେ ସମର୍ଥ ହୋଇପାରିବା। ଏମିତି ଏକ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ପ୍ରେମଚନ୍ଦ ମୁନ୍ସି ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ କେବଳ ନଥିଲେ ତା ନୁହେଁ, ଜଣେ ଉତ୍ତମ ଶିକ୍ଷକ ଥିଲେ। ଶିକ୍ଷକତା ଜୀବନ ସହିତ ଏତେ ଛାତ୍ରବତ୍ସଳ ଥିଲେ, ଛାତ୍ରମାନଙ୍କୁ ନିଜର ପୁତ୍ରବତ ପାଳନ କରୁଥିଲେ। ଆବଶ୍ୟକ ବେଳେ ଛାତ୍ରମାନଙ୍କୁ କେବଳ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଥିଲେ ତା ନୁହେଁ, ପ୍ରଥମେ ପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଭିତରେ ମଧ୍ୟ ସେ ଜଣେ ଥିଲେ। ନା ଶୁଣିଛନ୍ତି ତ ମୁନ୍ସି ପ୍ରେମଚାନ୍ଦ ବୋଲି? ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେଉଁ ବିଦ୍ୟାଳୟରେ ପିଲା କେବଳ ପ୍ରମାଣ ଧରି ବାହାରିବନି, ସାର୍ଟିଫିକେଟ୍ ଧରି ବାହାରିବନି। ଆଜିକାଲି ବିଦ୍ୟାଳୟରୁ ପିଲା ସାର୍ଟିଫିକେଟ୍ ଧରି ବାହାରୁଛି, ଆଉ ତା ସାଙ୍ଗର ଚରିତ୍ର, ଶିକ୍ଷା, ଜୀବନଶୈଳୀ ଶିଖିଛି। ପିଲାକୁ ବର୍ତ୍ତମାନ ଯଦି ପଚାରିବା ଯେ ତମେ ଗୁରୁଜନମାନଙ୍କୁ ସମ୍ମାନ ଦେଉଛ, ସେଇଟା ଆବଶ୍ୟକତା କିଛି ନାହିଁ। ଆମେ ଆମର ବ୍ୟବହାର, ଯେଉଁ ଶିକ୍ଷକ ଆମକୁ ସବୁଦିନେ ପଢ଼ାଉଛନ୍ତି ତାଙ୍କୁ ଆମେ ପ୍ରଣାମ କରୁଛୁ ନା କ୍ଲାସ୍କୁ ଗଲେ ଠିଆ ହେଇ ପଡ଼ୁଛୁ? କେବଳ ଆସିଲା ବେଳେ ପ୍ରଣାମ କରିପାରିବା ତ? ଆରେ ଯେ ସମସ୍ତ ଜ୍ଞାନକୁ ଆମକୁ ଦେଲେ, ପ୍ରଦାନ କଲେ, ତାଙ୍କୁ ସମ୍ମାନ ଜଣାଇବାନି? ଏଇଭଳି ଅନ୍ୟ ପ୍ରତି ସମ୍ବେଦନଶୀଳ ହେବା କଥା। କିନ୍ତୁ ସେ ବିଦ୍ୟାଳୟରେ ମୁନ୍ସି ପ୍ରେମଚନ୍ଦ କ'ଣ କରୁଥିଲେ ନା, ଛାତ୍ରମାନଙ୍କୁ କେବଳ ପୁତ୍ରବତ ପାଳନ କରୁନଥିଲେ, ଛାତ୍ରମାନଙ୍କର ଜ୍ଞାନକୁ ଯେମିତି, ସନ୍ଦେହକୁ ଯେମିତି ମୁକ୍ତ କରାଉଥିଲେ, ପିଲାମାନେ କେମିତି ଭଲରେ ଭୋଜନ କରିବେ, ପରିଷ୍କୃତ ବସ୍ତ୍ର ପରିଧାନ କରିବେ, ପରିଷ୍କାର ପରିବେଶରେ ରହିବେ, ଆଧ୍ୟାତ୍ମିକ ବାତାବରଣରେ ରହିବେ, ପ୍ରତ୍ୟେକ ଦିନ ତାକୁ ପ୍ରାର୍ଥନା ଶିଖାଉଥିଲେ, କିଛି ନୀତିବାକ୍ୟ କହୁଥିଲେ, ମହାତ୍ମା ମହାପୁରୁଷମାନଙ୍କର ଜୀବନୀ ସମ୍ବନ୍ଧରେ ବୁଝାଉଥିଲେ। ନିଜ ବିଦ୍ୟାଳୟ କାର୍ଯ୍ୟ ସରିଲା ପରେ, ଏ କାର୍ଯ୍ୟ ପିଲାମାନଙ୍କ ପାଇଁ କରିସାରିଲା ପରେ ସେ ସବୁଦିନ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ମୁନ୍ସି ପ୍ରେମଚନ୍ଦଙ୍କର ନାଁ ନୁହେଁ, ସେ ବିଦ୍ୟାଳୟର ନାଁ ମଧ୍ୟ ସେ ଖଣ୍ଡମଣ୍ଡଳରେ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ଲୋକେ ଆନନ୍ଦରେ ନିଜର ସନ୍ତାନ ସନ୍ତତିକୁ ସେ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଏଇଥିପାଇଁ ପାଠ ପଢ଼ାଉଥିଲେ ଯେ କେବଳ ଉଚ୍ଚ ଡିଗ୍ରୀ ପାଇକି ଆସିବେ ସେଥିପାଇଁ ପାଠ ପଢ଼ାଉନଥିଲେ।
ଭଲ ମଣିଷ ହେଇ ଆସିବ, ସେଥିପାଇଁ ପାଠ ପଢ଼ୁଥିଲେ। ଆଜିକାଲି ପିଲାମାନଙ୍କୁ ଆପଣ ଭଲ ମଣିଷ କରିବାକୁ ଚାହାନ୍ତି ନା ବଡ଼ ମଣିଷ କରିବାକୁ ଚାହାନ୍ତି? ଆଁ, ଭଲ ମଣିଷ, ଭଲ ମଣିଷ କରିବା ଲୋକ ବଡ଼ ମଣିଷ କରିବା ଢାଞ୍ଚାରେ ପଡ଼ିବନି। ବର୍ତ୍ତମାନ ବଡ଼ ମଣିଷ କେମିତି? ବର୍ତ୍ତମାନ ଡାକ୍ତର ହେବ, ଇଞ୍ଜିନିୟର ହେବ, ରୋଜଗାର କରିବ, ପଇସା ରୋଜଗାର କରିବ, ବଡ଼ ଘରେ ବିବାହ କରିବ, ବଡ଼ ଜାଗାରେ ରହିବ, ବଡ଼ ଚାକିରି କରିବ, ବାପା ମାଆଙ୍କୁ ଛାଡ଼ିବ, ବିଦେଶକୁ ଯିବ। କ'ଣ ସମସ୍ତେ ବର୍ତ୍ତମାନ ପାଗଳ ନାହିଁ ସେଥିରେ? ଭଲ ମଣିଷ ଯୋଜନା ଆମେ କରୁନାହାନ୍ତି। ଭଲ ମଣିଷର ଯୋଜନା କଲେ ଆମ ପିଲାମାନଙ୍କୁ ପ୍ରଣାମ ଶିଖେଇବା, ସତ୍ୟ ନ୍ୟାୟ ଶିଖେଇବା, ଧର୍ମ କଥା ଶିଖେଇବା, ପ୍ରହ୍ଲାଦର ଚରିତ୍ର ଶିଖେଇବା, ଧ୍ରୁବର ଚରିତ୍ର ଶିଖେଇବା, ଅରୁଣୀର ଚରିତ୍ର ଶିଖେଇବା, ଉପମନ୍ୟୁର ଚରିତ୍ର ଶିଖେଇବା। କାହିଁକି ନା ଏମାନେ ସମାଜ ପ୍ରତି କାର୍ଯ୍ୟ କରିଥିଲେ। ଉପମନ୍ୟୁ କେମିତି ଗୁରୁଭକ୍ତି କରିଥିଲେ, ଆରୁଣୀ କେମିତି ଗୁରୁଭକ୍ତି କରିଥିଲେ, ପ୍ରହ୍ଲାଦ କେମିତି ନିଜର ବ୍ରତରେ ନିଷ୍ଠାବାନ ଥିଲେ, ଧ୍ରୁବ କେମିତି ତପସ୍ୟା କରିଥିଲେ, ଏକଥା ଜାଣିଲେ ପିଲାମାନେ କଷ୍ଟ ସହନ୍ତେ ନା ନାହିଁ? ଆମେ ବର୍ତ୍ତମାନ ପିଲାକୁ କଷ୍ଟ ସହିବାକୁ ଚାହୁଁଛୁ ନା ତାକୁ କଷ୍ଟ ନ ସହିବା ପାଇଁ ବ୍ୟବସ୍ଥା କରୁଛୁ? ପିଲାମାନେ ଜୀବନରେ ଯେ ପ୍ରାତଃ ସମୟରେ, ସକାଳ ସମୟରେ ତାଙ୍କର ପ୍ରାତଃ ସମୟ ନା, ଏ ସମୟରେ ଯେଉଁମାନେ କଷ୍ଟ ସହିବେନି, ଜୀବନରେ କଷ୍ଟ ସହିବେ? ଆମ ପାଠ ପଢ଼ୁଥିଲା ବେଳେ ଆମେ 10 କିଲୋ, 10 ମାଇଲ, 15 ମାଇଲ ଚାଲିକି ଯାଉଥିଲେ ଲୋକ ପାଠ ପଢ଼ିବା ପାଇଁ, ଯାଉଥିଲେ ନା ନାହିଁ? ହଁ, ତେଣୁ ଆମେ ବର୍ତ୍ତମାନ ଚିନ୍ତନ କରିବା। ମୁନ୍ସି ପ୍ରେମଚନ୍ଦଙ୍କର ଉଦ୍ଦେଶ୍ୟ ଥିଲା ଏଠି ସମସ୍ତେ ସାର୍ଟିଫିକେଟ୍ ନେଇ ବଡ଼ ମଣିଷ ହୁଅନ୍ତୁ, ଏ ଉଦ୍ଦେଶ୍ୟ ନଥିଲା। ରାଷ୍ଟ୍ର ପ୍ରତି, ସମାଜ ପ୍ରତି, ନିଜ ପ୍ରତି, ପରିବାର ପ୍ରତି କର୍ତ୍ତବ୍ୟ କ'ଣ ତାକୁ ଶିଖାଯାଉଥିଲା। ପ୍ରତ୍ୟେକ ଦିନ ଶିଖାଉଥିଲେ, ସନ୍ଧ୍ୟା କରୁଥିଲେ, ପ୍ରାର୍ଥନା କରି ପିଲାଙ୍କୁ ଶିଖେଇ ପାଠପଢ଼ା ଦେଇ ସେ ନିଜ ଗୃହକୁ ଫେରୁଥିଲେ। ଅନେକ ଦୂର ଦୂରାନ୍ତରୁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ପଢ଼ିବାକୁ ଆସୁଥିଲେ। ବିଭିନ୍ନ ପ୍ରକାର ତର୍କ ପ୍ରତିଯୋଗିତା ହେଉଥିଲା, ବିଭିନ୍ନ ପ୍ରକାର ଶ୍ଲୋକ ପ୍ରତିଯୋଗିତା ହେଉଥିଲା, ବିଭିନ୍ନ ପ୍ରକାର ଜ୍ଞାନ ବିଜ୍ଞାନର ଆଦର୍ଶ ସ୍ଥାନରେ ଯେଉଁମାନେ କିଏ ଭଲ ସଫେଇ କରିପାରୁଛି, ଭଲ ପରିବେଶକୁ ରକ୍ଷା କରିପାରୁଛି, ବୃକ୍ଷରୋପଣ କରୁଛି, ଏଥିରେ ମଧ୍ୟ ପିଲାଙ୍କୁ ପୁରସ୍କାର ଦିଆହେଉଥିଲା। ବହୁ ଦୂର ଦୂରାନ୍ତରୁ ପିଲାମାନେ ପାଠ ପଢ଼ିବାକୁ ଆସୁଥିଲେ। ସେଇ ବିଦ୍ୟାଳୟରେ ଯିଏ ହେଉଛନ୍ତି ପରିଦର୍ଶକ, ବିଦ୍ୟାଳୟ ସବୁ ପରିଦର୍ଶନ କରିବା ପାଇଁ ଅଫିସରମାନେ ଅଛନ୍ତି ନା ନାହିଁ? ବହୁ ପରିଦର୍ଶକ ଯାଆନ୍ତି ନାହିଁ, କାରଣ ଜାଣିଛନ୍ତି ସେ ବିଦ୍ୟାଳୟରେ କୌଣସି ଅନ୍ୟାୟ ହୁଏନି, କୌଣସି ପ୍ରକାର ପାଠ ନ ପଢ଼ି ବସୁଥିବା ଶିକ୍ଷକ ନାହାନ୍ତି, ବରଂ ପାଠ ପଢ଼ା ସରିଲା ପରେ ପିଲାମାନଙ୍କର ଚରିତ୍ର ଗଠନ ପାଇଁ ସମୟ ଦେଉଥିବା ଶିକ୍ଷକ ଅଛନ୍ତି। ସେଠି କାହିଁ ବୁଝିବାକୁ ଯିବେ, ସେଠି କାହିଁ ବୁଲିବାକୁ ଯିବେ? ମୁନ୍ସି ପ୍ରେମଚନ୍ଦ ଶିକ୍ଷକ ଥାଆନ୍ତି। ଜଣେ ଅଧିକାରୀ ବଦଳି ହେଇସାରିଲା ପରେ ସେ ଏଇ କଥା, ମାନେ ଚାକିରିର ବଦଳି ଅଛି, ପୁରୁଣା ଅଧିକାରୀ ଜଣଙ୍କ ବଦଳି ଗଲେ, ନୂଆ ଅଧିକାରୀ ଜଣକ ପରିଦର୍ଶକ ହେଇ ଆସିଲେ। ନୂଆ ପରିଦର୍ଶକ ଯିଏ ଆସିଲେ ତାଙ୍କର ଦୁଇଟା କୌତୂହଳ ଜାଗ୍ରତ ହେଲା। ସମସ୍ତେ କହୁଛନ୍ତି ସେ ବିଦ୍ୟାଳୟ ଭଲ, କ'ଣ ଭଲ ଦେଖିବି, ପ୍ରକୃତ ଭଲ ନା ଠକାମି ଭଲ? ଆଜିକାଲି ବହୁତ ଭଲ ଉପରୁ ଲୋକ ଦେଖାଯାଆନ୍ତି, ସେଇଟା ଦେଖିବାକୁ ଭଲ ନା ଜାଣିବାକୁ ଭଲ? ଆମେ ଲୋକମାନେ ବର୍ତ୍ତମାନ ଦେଖିବାକୁ ଭଲ ନା ଭିତରଟା ଭଲ?
ଦେଖିବାକୁ ଭଲ।
ଭିତରେ ଯେଉଁ ଡାକ୍ତରମାନେ ଚୋରି କରୁଛନ୍ତି, ଯେଉଁ ଇଞ୍ଜିନିୟରମାନେ ଠକଉଛନ୍ତି, ଯେଉଁ ମାଷ୍ଟରମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ଅଧିକାରୀମାନେ କାମ କରୁନାହାନ୍ତି, ସେମାନେ ଦେଖିବାକୁ ସବୁ ଖରାପ ନା ପିନ୍ଧା ପିନ୍ଧି କରିକି ଭଲରେ ଯାଉଛନ୍ତି? କାମରେ ତ ଖରାପ, ଆଉ ଦେଖିବାକୁ ବଡ଼ ଭଲ, କିନ୍ତୁ ଭିତରଟା ତ ଖରାପ। ଆଉ ମହାକାଳ ଫଳ ଯେମିତି, ଆଉ ମହାକାଳ ଫଳ କିଛି ଦେଖିବାକୁ ବଡ଼ ସୁନ୍ଦର ଲାଲ ଦେଖାଯାଉଥିବ, ସତେ ତୁମେ ଖାଇବାକୁ ପଳେଇବ, ପଳେଇଲେ ଭିତରଟା କିଛି ନାହିଁ। ଇଏ ମହାକାଳ ଫଳ ଦେଶରେ ସେମିତି ଚଳୁ। ସେ ଭାବିଲେ, କହିଲେ ଲୋକଙ୍କ ନା କଥାରେ ମୁଁ ଶୁଣିଛି ଏ ଆଦର୍ଶ ବିଦ୍ୟାଳୟରେ ସମସ୍ତ ପିଲାମାନେ ଅତ୍ୟନ୍ତ ଆଦର୍ଶ ବାହାରନ୍ତି, ଭଲ ଡାକ୍ତର ବାହାରନ୍ତି, ଭଲ ଇଞ୍ଜିନିୟର ବାହାରନ୍ତି, ଭଲ ବୈଜ୍ଞାନିକ ହୁଅନ୍ତି, ଏଇଟା ସତରେ ନା ମିଛରେ ଦେଖିବାକୁ ବାହାରିଲେ। ଗଲେ ବିଦ୍ୟାଳୟ ପରିଦର୍ଶନରେ, ଅଚାନକ ପରିଦର୍ଶନ କଲେ। ଉଦ୍ଦେଶ୍ୟ କ'ଣ ନା ଅଚାନକ ପରିଦର୍ଶନରେ ଗଲେ ଯଦି ଠକାମି ଭଣ୍ଡାମି କିଛି ହେଉଥିବ ତାହେଲେ ଧରା ପଡ଼ିଯିବ। ଧରନ୍ତୁ ଅଚାନକ ଆଗରୁ କହିଦେଇକି ଗଲେ ମୁଁ କାଲି ଯିବି ସ୍କୁଲକୁ, ମାଷ୍ଟରମାନେ ସତର୍କ ହେଇଥିବେ ନା? ଅଚାନକ ଗଲେ ଧରା ପଡ଼ିଯିବ, ମାଷ୍ଟରମାନେ ପାଠ ପଢ଼ୁଛନ୍ତି ନାହିଁ, କ'ଣ କରୁଛନ୍ତି, ପିଲାମାନେ ପ୍ରକୃତ ବଦମାସ କି ଭଲ ପିଲା ଜଣାପଡ଼ିବ। ଅଚାନକ ପ୍ରବେଶ କଲେ। ଅଚାନକ ପ୍ରବେଶ କଲା ପରେ ମୁନ୍ସି ପ୍ରେମଚନ୍ଦ ସାକ୍ଷାତ ହେଲା, ନମସ୍କାର କଲେ, ଆଗନ୍ତୁକ ଭଳି ନମସ୍କାର କଲେ। ଆଗନ୍ତୁକ ଭଳି ନମସ୍କାର କରି କହିଲେ, ଆଜ୍ଞା ମୁଁ ଆପଣଙ୍କୁ ଜାଣିନି, ଆପଣ କେଉଁଠୁ ଆସିଛନ୍ତି? ନା ମୁଁ ନିଜର ପରିଚୟ ଦେଲେ, ମୁଁ ଶିକ୍ଷା ବିଭାଗର ପରିଦର୍ଶକ, ଆପଣଙ୍କ ବିଦ୍ୟାଳୟକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ପରିଦର୍ଶକ ବୋଲି ଶୁଣିଲେ ଯେମିତି ଜଣେ ଅଫିସରକୁ ସ୍ୱାଗତ କରନ୍ତି, ହାତ ଧରି ମାନେ ତାଙ୍କୁ ପାଛୋଟି ନେଲା ଭଳିଆ, କାହିଁକିନା ସେତେବେଳେ ପରିଦର୍ଶକମାନଙ୍କର ସମ୍ମାନ ଥିଲା, ସେମାନେ ଭଲ ଲୋକମାନେ ପରିଦର୍ଶକ ହେଉଥିଲେ। ତାଙ୍କୁ ନିମନ୍ତ୍ରଣ କରି କରି ପୁରା କାର୍ଯ୍ୟାଳୟକୁ ନେଇଗଲେ। କାର୍ଯ୍ୟାଳୟରେ ବସେଇ ତାଙ୍କୁ ଜଳଦାନ କରିସାରିଲା ପରେ ଆସନ୍ତୁ ବିଦ୍ୟାଳୟକୁ ଯିବା। ଯେତେବେଳେ ପରିଦର୍ଶକ ବିଦ୍ୟାଳୟ ପରିଦର୍ଶନ, ଶ୍ରେଣୀ ପରିଦର୍ଶନ କରିବାକୁ ଗଲେ, ଡାକିଲେ ମୋ ସହିତ ଆପଣ ଆସନ୍ତୁ। କହିଲେ ନାଇଁ ଆଜ୍ଞା, ଆପଣଙ୍କ ସହିତ ମୁଁ କାହିଁକି ଯିବି, ଆପଣ ପରିଦର୍ଶନ କରିବେ, ଆପଣ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, ପିଲାମାନେ ଯେଉଁ ଉତ୍ତର ଦେବେ କି ନ ଦେବେ, ଆପଣ ସେଥିରେ ତାକୁ ତୁଳନା କରିବେ, ପରୀକ୍ଷା କରିବେ। ଯଦି ପିଲାମାନେ ଭଲ ପରୀକ୍ଷା ଦେଉଥିବେ, ପରୀକ୍ଷା ଦେବେ, ତେବେ ଆପଣ ପିଲାଙ୍କୁ ଭଲ କହିବେ। ଯଦି ପିଲାମାନେ ଉତ୍ତର ଦେଇ ନପାରିବେ, ତାହେଲେ ଆପଣ ପିଲାଙ୍କୁ ମଧ୍ୟ ମନ୍ଦ କହିବେ, ଆମକୁ ମଧ୍ୟ ଠିକ୍ ଭାବରେ ପାଠ ନ ପଢ଼ଉ ନାହାନ୍ତି ବୋଲି ଅଭିଯୋଗ କରିପାରନ୍ତି, ଆପତ୍ତି ଦେଇପାରନ୍ତି। କହିଲେ, ଆପଣ ଆମ ସାଙ୍ଗରେ ଗଲେ ଆମେ ଶ୍ରେଣୀ ଗୁଡ଼ିକ ଦେଖିପାରନ୍ତେ। କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଗଲେ ଆମ ପିଲାମାନେ ଆପଣଙ୍କୁ ଉତ୍ତର ଦେବାରେ ହୁଏତ ସହାୟତା ଖୋଜିପାରନ୍ତି, କିଛି ଭାବିପାରନ୍ତି, ମୋର ଦରକାର ନାହିଁ, ଆପଣମାନେ ଆନନ୍ଦରେ ଯାଆନ୍ତୁ। ତଥାପି ଅଫିସରଙ୍କର ଯେଉଁ ଅନୁରୋଧ, କେବଳ ଅନୁରୋଧ ନୁହେଁ, ଅଫିସର ଭାବରେ ମଧ୍ୟ ଆଦେଶ, ଆସନ୍ତୁ ମୋ ସାଙ୍ଗରେ। ଏ କଥା କହିଲା ପରେ ମୁନ୍ସି ପ୍ରେମଚନ୍ଦ ତାଙ୍କ ସାଙ୍ଗରେ ଗଲେ। ଗଲା ପରେ ବିଦ୍ୟାଳୟର ଶ୍ରେଣୀ କକ୍ଷରେ ଛାତ୍ରମାନେ କ'ଣ ଉତ୍ତର ଦେଲେ? ପ୍ରତି ଶ୍ରେଣୀରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ପଚାରିଲେ ପିଲାମାନେ ଯଥାର୍ଥ ଉତ୍ତର ଦେଉଥାନ୍ତି। ଗୋଟିଏ ଶ୍ରେଣୀରେ ବୁଲି ବୁଲି ସବୁ ଶ୍ରେଣୀରେ ଗୋଟିଏ ଶ୍ରେଣୀରେ ସେ ପ୍ରଶ୍ନ କଲେ, ପିଲାମାନେ ତମେ ଜୀବନରେ କ'ଣ ହେବାକୁ ଚାହୁଁଛ? ଆଜି ଆମ ପିଲାମାନେ ଯଦି ପଚାରିବା କ'ଣ ହେବାକୁ ଚାହୁଁଛ, ସେମାନେ କ'ଣ ଉତ୍ତର ଦେବେ? ଡାକ୍ତର ହେବି, ଇଞ୍ଜିନିୟର ହେବି। ଡାକ୍ତର ହେଲେ ବିନା ପଇସାରେ ସେବା କରିବି। କେତେବେଳେ କୁହନ୍ତି? ଛାତ୍ର ଜୀବନରେ। ଯେତେବେଳେ ଡାକ୍ତର ହେଇଯାଆନ୍ତି, ସେତେବେଳେ ବିନା ରୋଗରେ ବି ଅପରେସନ୍ କରି ପଇସା ନିଅନ୍ତି। ମୋ କଥା ବୁଝୁଛ ନା? ତାର ରୋଗ ଫୋଗ କିଛି ନଥିବ, ବିନା ରୋଗରେ ବି ଅପରେସନ୍ କରିଦେଇ ପଇସା ନିଅନ୍ତି। କାହିଁକିନା ପଇସା ନେବାଟା ପାଇଁ ଲୋକ କରେ। ବୁଝିପାରୁଛ ନା କଥାଟା? ପ୍ରତିଜ୍ଞା କରନ୍ତି, ବିନା ପଇସାରେ ରୋଗୀଙ୍କର ସେବା କରିବି। ଇଞ୍ଜିନିୟର ହେଲେ ଲାଭ ନ ନେଇ ମାନେ ରାସ୍ତା ତିଆରି କରିବି, ପୋଲ ତିଆରି, କୁହନ୍ତି ନା ନାହିଁ? ଶିକ୍ଷକ ହେଲେ ପାଠ ପଢ଼ାଇବା ପରେ ରାତିରେ ପିଲାମାନଙ୍କୁ ଅଧିକ ପାଠ ପଢ଼େଇବି। ପ୍ରତିଜ୍ଞା କ'ଣ କମ୍ କରନ୍ତି ନା କ'ଣ? କିନ୍ତୁ ଗୋଟିଏ ପିଲା ଉତ୍ତର ଦେଲା, କହିଲା ମୁଁ ଭବିଷ୍ୟତରେ ବଡ଼ ହେଲେ ଜଣେ ରାଷ୍ଟ୍ରପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି। ତାକୁ ପଚାରିଲେ, କହିଲା ତମେ କିଏ? ଆପଣ ଜାଣିଛନ୍ତି ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ସେ ସମ୍ପର୍କୀୟ। ତାକୁ ପଚାରିଲେ, ତମେ କାହିଁକି ରାଷ୍ଟ୍ରଭକ୍ତ? ନା ଆଜ୍ଞା, ମୁଁ ଦେଖୁଛି ବର୍ତ୍ତମାନ ରାଷ୍ଟ୍ରରେ ଆମର ଭାଇ ବନ୍ଧୁ କୁଟୁମ୍ବମାନେ ବର୍ତ୍ତମାନ ଅନ୍ୟ ଦ୍ୱାରା ନିର୍ଯାତିତ, ରାଷ୍ଟ୍ର ଉପରେ ବର୍ତ୍ତମାନ ବିଦେଶୀ ଶାସକମାନଙ୍କର ଶାସନ ଚାଲିଛି। ମୁଁ ଯଦି ସ୍ୱାଧୀନତା ସଂଗ୍ରାମୀ ନ ହେବି, ଏ ଦେଶକୁ ପରାଧୀନତାରୁ ମୁକ୍ତ କରିବ କିଏ? କେବେ ଚିନ୍ତା କରିଛନ୍ତି ଆମ ପିଲା? ରାଷ୍ଟ୍ର ଭାସିଗଲା କେତେ, ଗାଁ ନଷ୍ଟ ହେଇଗଲା କେତେ, ମୋର କାମ ପାଠ ପଢ଼ିବି, ସାର୍ଟିଫିକେଟ୍ ନେବି, ଚାଲିଯିବି। ଗାଁର କ'ଣ ଭଲ ହେଲା ନହେଲା, ରାସ୍ତା ତିଆରି ହେଲା, କିଛି କଥା ପିଲାମାନେ ବୁଝନ୍ତି? ଛୋଟ ପିଲାମାନଙ୍କ ମୁଣ୍ଡରେ ଆମେ ଏକଥା ପୁରେଇନୁ। ଆମେ ଖାଲି ବୁଝୁ ତ ପାଠ ପଢ଼, ସାର୍ଟିଫିକେଟ୍ ଧର, ଯା ରୋଜଗାର କରିବି, ଯାଉ କିଏ ଦରକାର ନାହିଁ। ଗାଁ ନଷ୍ଟ ହେଇଗଲା, ଘର ନଷ୍ଟ ହେଇଗଲା, ତୋର ସେଥିରେ କ'ଣ ଦରକାର? ଆମ ପିଲାମାନେ କେଉଁମାନେ ବୁଝିବେ? ଆମେ ତ ବୁଝିଲୁ, ଆମ ପିଲାମାନେ ବୁଝିବେନି। ଗାଁର ଅବସ୍ଥା କ'ଣ ହେବ? ଦିନକୁ ଦିନ ନଷ୍ଟ ହେବ ନା ଭଲ ହେବ? ଆମେ ବି ମୁଣ୍ଡ ପୁରେଇବା ଦରକାର, ପିଲାମାନଙ୍କୁ ମଧ୍ୟ ପୁରେଇବା ଦରକାର। ବୁଲିବାଲିକି ଆସିଲେ, ପ୍ରଣାମ କଲେ, ମୁନ୍ସି ପ୍ରେମଚନ୍ଦ ପ୍ରଣାମ କଲେ, ବିଦାୟ ନେଲେ। ମୁନ୍ସି ପ୍ରେମଚନ୍ଦଙ୍କର ବ୍ୟବହାରରେ ସେ ପରିଦର୍ଶକ ଜଣକ ଏତେ ମୁଗ୍ଧ ହେଲେ ଯେ ସନ୍ଧ୍ୟାରେ ତାଙ୍କ ଘରକୁ ଗଲେ, ମୁନ୍ସି ପ୍ରେମଚନ୍ଦଙ୍କ ଗୃହକୁ ଗଲେ। 8ଟା ପରେ ଜାଣିଲେ ସେ 8ଟା ପରେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେଇ, ପିଲାମାନଙ୍କର ଭଜନ କୀର୍ତ୍ତନ କରି ପ୍ରାର୍ଥନା ଶିଖେଇ ସେ 8ଟା ବେଳେ ଘରକୁ ଯାଆନ୍ତି। 8ଟା ପରେ ମୁନ୍ସି ପ୍ରେମଚନ୍ଦଙ୍କ ଘରକୁ ଗଲେ। ଯେଉଁ ପ୍ରେମଚନ୍ଦ ଦ୍ୱାର ମୁହଁରୁ ପରିଦର୍ଶକଙ୍କୁ ହାତ ଧରି ସ୍ୱାଗତ କରି କରି ଅଫିସକୁ ନେଉଥିଲେ, ସେଇ ପ୍ରେମଚନ୍ଦ ଘର ଭିତରେ ଯେତେବେଳେ ପରିଦର୍ଶକଙ୍କୁ ଦେଖିଲେ, ସେଇ ଚେୟାରରେ ବସି ଆଜ୍ଞା ନମସ୍ତେ ବୋଲି କହିଲେ। ବୁଝିପାରୁଛ ତ କଥା? ପରିଦର୍ଶକ କହିଲେ, ମୁଁ କି ପ୍ରେମଚନ୍ଦକୁ ଦେଖୁଛି ନା ଆଉ କାହାକୁ ଦେଖୁଛି? ଯେଉଁ ବ୍ୟକ୍ତି ମୋତେ ଗେଟ୍ ପାଖରୁ ଏମିତି ଦି ହାତରେ ଡାକି ଡାକି ଆସନ୍ତୁ ଆସନ୍ତୁ ଆସନ୍ତୁ, ଅଫିସକୁ ଆସନ୍ତୁ, କାର୍ଯ୍ୟାଳୟକୁ ଆସନ୍ତୁ, ଆମ କାର୍ଯ୍ୟାଳୟରେ ବସି ଆପଣ ପିଲାମାନଙ୍କର ଭଲ ମନ୍ଦ ବୁଝନ୍ତୁ। ବସିଲେ, କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ଯାହା ତାଙ୍କର ଭଲ ମନ୍ଦ ପଚାରିବାର ଥିଲା ପଚାରିଲେ। ପୁଣି ଗଲେ, ଯେତେବେଳେ କହିଲେ ହଉ ଆଜ୍ଞା ମୁଁ ଯାଉଛି, ସେଇ ଚେୟାରରେ ବସି କହିଲେ ଆଜ୍ଞା ନମସ୍ତେ, ଆପଣଙ୍କୁ ବିଦାୟ ଦେଉଛି, ଶୁଭ ବିଦାୟ। ଆଶ୍ଚର୍ଯ୍ୟ ହେଲେ, କହିଲେ ଚେୟାରରୁ ଟିକେ ଉଠିକି ସମ୍ମାନ ଜଣାଇବା ବି ମୋତେ ଜାଣିଲେନି। ଆଚ୍ଛା, ପୁଣି ତା ପରଦିନ ବିଦ୍ୟାଳୟକୁ ଗଲେ, କହିଲେ ଦେଖିବା ଏ ଲୋକର ପ୍ରକୃତ ମୁଣ୍ଡ ଖରାପ ନା କ'ଣ? ଯେଉଁ ବ୍ୟକ୍ତି ବିଦ୍ୟାଳୟରେ ମୋତେ ଏଭଳି ସମ୍ମାନ ଦେଉଛି, ତାହା ଗୃହକୁ ଗଲେ ମୋତେ ଏପରି ପ୍ରକାର ଅସମ୍ମାନ କରୁଛି କାହିଁକି? ତା ପରଦିନ ପୁଣି ବିଦ୍ୟାଳୟକୁ ଗଲେ, ଅନ୍ୟ ପିଅନ ହାତରେ ଖବର ଦେଲେ, କହିଲେ ଆଜି ମଧ୍ୟ ପରିଦର୍ଶକ ମହୋଦୟ ମାନେ ଅନ୍ୟ ଏକ ଶ୍ରେଣୀ ପରିଦର୍ଶନ କରିବାକୁ ଆସୁଛନ୍ତି। ଯେଉଁ ଦୁଇ ତିନିଟି ଶ୍ରେଣୀ ପରିଦର୍ଶନ କରିଥିଲେ, କିଛି ଶ୍ରେଣୀ ବି ବାକି ରହିଥିଲା ନା ନାହିଁ, ଅନ୍ୟ ଶ୍ରେଣୀମାନଙ୍କୁ ପରିଦର୍ଶନ କରିବା ପାଇଁ ଯାଉଛନ୍ତି। ଦିନ 11ଟା ବେଳେ ସେ ପହଞ୍ଚିବେ। ଦିନ 11ଟା ବାଜିବାକୁ 5 ମିନିଟ୍ ଅଛି, ସମ୍ପୂର୍ଣ୍ଣ ଗେଟ୍ ପାଖରେ, ମାନେ ଯେଉଁ ବିଦ୍ୟାଳୟର ଯେଉଁ ତୋରଣ ଫାଟକ ପାଖରେ ନିଜେ ମୁନ୍ସି ପ୍ରେମଚନ୍ଦ ଠିଆ ହେଇଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି।
ବିଦ୍ୟାଳୟ ପରିଦର୍ଶକ ଯେତେବେଳେ ଓହ୍ଲେଇଲେ, ହାତ ଯୋଡ଼ି ପ୍ରଣାମ କଲେ, ସେଇ ପୂର୍ବବତ ଆଜ୍ଞା ଆସନ୍ତୁ ବୋଲି ହାତ କେମିତି କରି ନେଇଗଲେ। କହିଲେ, ମୁଁ ଯାହା ହେଉଥିଲି ପ୍ରକୃତ ପାଗଳ, କାଲି ମୋତେ ତା ଘରେ ଉଠିଲାନି, ଚେୟାରରେ ବସିକି ପ୍ରଣାମ କଲାନି, ଆଜି ପୁଣି କ'ଣ ମୋତେ ସେମିତି ପୂର୍ବ ଭଳିଆ ଡାକି ଡାକି ନେଇଗଲେଣି। କାର୍ଯ୍ୟାଳୟରେ ବସିଲେ, ବସିକି ଯେଉଁ ଶ୍ରେଣୀ ତାଙ୍କର ପରିଦର୍ଶନ କରିବା କଥା କଲେ, ପିଲାମାନଙ୍କୁ ଯାହା ପ୍ରଶ୍ନ ପଚାରିବା କଥା ପଚାରିଲେ। ପୁଣି ବିଦାୟ ଦେବାକୁ ପ୍ରେମଚନ୍ଦ୍ର ଗଲେ କେଉଁଠି? ଫାଟକ ପର୍ଯ୍ୟନ୍ତ, କାହିଁକିନା ତାଙ୍କ ଗାଡ଼ିରେ ବସିବା ପର୍ଯ୍ୟନ୍ତ ତ ବିଦାୟ ଦେବାକୁ ଗଲେ। ବିଦାୟ ଦେବାକୁ ଗଲାବେଳେ ଆଉ ଉତ୍ସୁକତା ରକ୍ଷା କରି ତାଙ୍କ ଭିତରେ ଥିବା ଯେଉଁ କୌତୁହଳ, ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ ଆଉ ରକ୍ଷା କରିପାରିଲେନି। କହିଲେ, ଭାଇ ସାହେବ, ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ଗତକାଲି ମୋତେ ସ୍ୱାଗତ କରି କାର୍ଯ୍ୟାଳୟକୁ ନେଉଥିବା ଲୋକ ଯିଏ, ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଘରକୁ ଗଲାବେଳେ ଆପଣ ସେଇ ଲୋକ ତ? ନା ମୁଁ ଦୁଇଟା ଲୋକକୁ ପୃଥକ ଦେଖିଲି? କହିଲେ, ନାଇଁ, ଆପଣ ଆମ ଘରୁ କାଲି ଯାଇଥିଲେ, ମୁଁ ଜାଣିଛି। ଆପଣଙ୍କୁ ମୁଁ ଜଳ ପିଇବାକୁ ଦେଇଥିଲି, ଆପଣଙ୍କୁ ଚାହା ଯାଚିଲି, ଜଳଖିଆ ଯାଚିଲି, ଆପଣ ମନା କଲେ। ମୁଁ ତ ଆପଣଙ୍କୁ ସବୁ ଜିନିଷ ଦେଇଛି, ମୋର ମନେ ଅଛି ଆପଣ କାଲି ଗତକାଲି ଆମ ଘରକୁ ଯାଇଥିଲେ, ଆଉ ଆପଣ ମଧ୍ୟ ବିଦ୍ୟାଳୟକୁ ଆସିଥିଲେ, ମୋର ବି ମନେ ଅଛି। ଆପଣ ମୋତେ କାହିଁ କହୁଛନ୍ତି ଦୁଇଟା ଲୋକ? ମୋର ଆଜ୍ଞା କେହି ଭାଇ ନାହାନ୍ତି, କିମ୍ବା ମୋରି ଭଳି ସମାନ ଦେଖାଯାଉଥିବା ଲୋକ କେହି ଦ୍ୱିତୀୟ ନାହାନ୍ତି, ମୁଁ ସେଇ ଜଣିଏ ଲୋକ ଆଜ୍ଞା। ବିଦ୍ୟାଳୟରେ ସ୍ୱାଗତ କରିବା ଲୋକ ବି ମୁଁ ସେଇ ଜଣେ, ଓ ଆପଣଙ୍କ ଘରେ ମଧ୍ୟ ଆପଣଙ୍କୁ ପ୍ରଣାମ କରିବା, ଜଳଦାନ କରିଥିବା ଲୋକଟି ମଧ୍ୟ ସେଇ ଜଣେ। ସେଠୁ କହିଲେ, ମୁଁ ତଥାପି ବୁଝିପାରୁନି ଆଜ୍ଞା, ଆପଣ ବିଦ୍ୟାଳୟରେ ମୋତେ ଏମିତି ସ୍ୱାଗତ କରି କାର୍ଯ୍ୟାଳୟକୁ ନେଉଛନ୍ତି, ଘରକୁ ଗଲେ ଆପଣ ଚେୟାରରୁ ବି ଉଠୁନାହାନ୍ତି, ଚେୟାରରେ ସେମିତି ବସିକି ମୋତେ ନମସ୍ତେ କରି ବସେଇଲେ, ବିଦାୟ ମଧ୍ୟ ସେଇ ଚେୟାର ଉପରେ କରିକି ଦେଲେ। ମୁନ୍ସି ପ୍ରେମଚନ୍ଦ ବୁଝିପାରିଲେ। କହିଲେ, ଏଇଭଳି ପ୍ରଶ୍ନ ପଚାରିବାର କାରଣ କ'ଣ? କହିଲେ, ପରିଦର୍ଶକ ମହୋଦୟ, ବିଦ୍ୟାଳୟରେ ମୁଁ ଜଣେ ଶିକ୍ଷକ, ଆପଣ ମନେ ହେଉଛନ୍ତି ମୋର ଉପରିସ୍ଥ କର୍ମଚାରୀ। ଉପରିସ୍ଥ କର୍ମଚାରୀଙ୍କୁ ସମ୍ମାନ ଦେବା, ସେ ଯେତେ ବୟସର ହୁଅନ୍ତୁ ନା କାହିଁକି, କଲେକ୍ଟର ଅଳ୍ପ ବୟସରେ ହେଲେ ବୋଲି ପୋଲିସ ଇନ୍ସପେକ୍ଟର ବୟୋଜ୍ୟେଷ୍ଠ ହେଇଥିଲେ ବି ସମ୍ମାନ ଜଣା ନାହିଁ। ଏଠି ବୟସ ଦୃଷ୍ଟିରୁ ସମ୍ମାନ ଜଣାଏ ନା ପଦବୀ ଦୃଷ୍ଟିରୁ ସମ୍ମାନ ଜଣାଏ?
ପଦବୀ।
ପଦବୀ ଦୃଷ୍ଟି। ଆପଣ ପଦବୀ ଦୃଷ୍ଟିରୁ ଥିଲେ ଉନ୍ନତ, ଆପଣଙ୍କୁ ମୋର ସମ୍ମାନ ଦେବା ଜଣେ ଶିକ୍ଷକ ଭାବରେ ମୋର କର୍ତ୍ତବ୍ୟ। ଆପଣଙ୍କୁ ଯଦି ମୁଁ ଉପଯୁକ୍ତ ଭାବରେ ପାଛୋଟି ନ ନେବି, ଆପଣଙ୍କୁ ସ୍ୱାଗତ ନ କରିବି, ଆପଣଙ୍କୁ କାର୍ଯ୍ୟାଳୟରେ ଯଦି ଯଥାର୍ଥ ଭାବରେ ସେବା ନ କରିବି, ତାହେଲେ ମୁଁ ମୋର ଶିକ୍ଷକ ଧର୍ମ ପାଳନ କରୁନି, ମୋର ଶିକ୍ଷକ ଧର୍ମରେ ଆଞ୍ଚ ଆସିବ। କିନ୍ତୁ ଆପଣଙ୍କ ସନ୍ଦେହ ମୁଁ ବୁଝୁଛି। ଆପଣ ଆମକୁ ଘରକୁ ଯେତେବେଳେ ଯାଇଥିଲେ, ଆପଣ ବୁଝିବା ଉଚିତ, ମୁଁ ଗୃହପତି, ଆପଣ ମୋର ଅତିଥି। ଆପଣ ମୋତେ ଅତିଥି ନୁହେଁ, ଆପଣ ମୋ ଘରକୁ ଆସିଛନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରିବା କଥା ନୁହେଁ, ଆପଣଙ୍କୁ ବନ୍ଧୁ ଭାବରେ ପ୍ରଣାମ ଜଣାଇବା। ଆପଣ ବସିବ, ଆପଣ ସେଠି ମୋର ଇନ୍ସପେକ୍ଟର ନୁହନ୍ତି ବା ମୋର ପରିଦର୍ଶକ ପଦପଦବୀରେ ସେଠି ନାହାନ୍ତି। ଆପଣ ମୋର ଗୃହକୁ ମୋତେ ସାକ୍ଷାତ କରିବାକୁ ଯାଇଥିଲେ। ମୁଁ ଗୃହପତି ଭାବରେ ଆପଣଙ୍କୁ ସମ୍ମାନ ଜଣାଇବା ମୋର କର୍ତ୍ତବ୍ୟ। କିନ୍ତୁ ଆପଣଙ୍କୁ ପୂର୍ବବତ ବିଦ୍ୟାଳୟରେ ଯେମିତି ସ୍ୱାଗତ କରିଥିଲି, ଆପଣଙ୍କୁ ଗୃହରେ ସେମିତି ସ୍ୱାଗତ କରିବି କାହିଁକି? କାରଣ ମୋ ଗୃହରେ ମୁଁ ମାଲିକ, କିନ୍ତୁ ବିଦ୍ୟାଳୟରେ ଆପଣ ହେଉଛନ୍ତି ମାଲିକ। ବିଦ୍ୟାଳୟରେ ଆପଣ ଯେହେତୁ ମୋର ଉପରିସ୍ଥ ଅଫିସର, ବିଦ୍ୟାଳୟରେ ମାଲିକ କିଏ? ଆପଣ। ସେଇ ସମୟ ପାଇଁ ଆପଣ ମାଲିକକୁ ଜଣେ ମାନେ ଯେଉଁ ଅଧସ୍ତନ କର୍ମଚାରୀର ଯାହା କର୍ତ୍ତବ୍ୟ, ଜଣେ ପ୍ରଶାସନିକ ଅଧିକାରୀ କି ଜଣେ ଅଧସ୍ତନ କର୍ମଚାରୀର ଯାହା କର୍ତ୍ତବ୍ୟ, ମୁଁ ବିଦ୍ୟାଳୟରେ ତାହା କରିଛି। ଜଣେ ଗୃହ ଭାବରେ, ଗୃହର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବରେ ଆପଣ ଅତିଥିମାନଙ୍କୁ ଯେଉଁ ସତ୍କାର କରିବା କଥା, ସେ ସତ୍କାର ମୁଁ ଗୃହରେ କରିଛି। ଉଭୟଠାରେ ମୁଁ ଆପଣଙ୍କର ସମ୍ମାନ ହାନି ହେବାକୁ ଦେଇନାହିଁ। କିନ୍ତୁ ଆପଣ ଯଦି ସବୁଠି ଏକ ପ୍ରକାର ସମ୍ମାନ ଚାହୁଁଥାନ୍ତି, ମୁଁ ତାହା ଦେବାକୁ ସମ୍ଭବପର ନୁହେଁ। କାହିଁକି ନା ମୋର ସ୍ୱାଭିମାନ କହୁଛି, ମୁଁ ଯେଉଁଠି ଯେଉଁ ପଦବୀରେ ରହିବି, ମୋର ଉପରିସ୍ଥ କର୍ମକର୍ତ୍ତାମାନଙ୍କୁ ସମ୍ମାନ ଦେବାରେ କେବେ ଅବହେଳା କରିବି ନାହିଁ। ମୋର ଗୃହରେ ଅନ୍ୟମାନଙ୍କୁ ମଧ୍ୟ ଆତିଥ୍ୟ ପ୍ରଦାନ କରିବାରେ ମଧ୍ୟ ଅବହେଳା କରିବି ନାହିଁ। କିନ୍ତୁ ସେଇ ସମ୍ମାନ ମୁଁ ଦେଇପାରିବି ନାହିଁ। ଆଶ୍ଚର୍ଯ୍ୟ ହେଲେ ପରିଦର୍ଶକ ମହୋଦୟ। କହିଲେ, ଆପଣଙ୍କ ସ୍ୱାଭିମାନକୁ ମୁଁ ଧନ୍ୟବାଦ ଦେଉଛି। ହିନ୍ଦୀ ସାହିତ୍ୟର ପ୍ରସିଦ୍ଧ ଲେଖକ ଥିଲେ, ବଡ଼ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। କବିତା ପୁସ୍ତକ ଲେଖିବା ଦ୍ୱାରା ଭାରତର ସ୍ୱାଧୀନତା ସଂଗ୍ରାମକୁ ଯେମିତି ଉଦ୍ବୁଦ୍ଧ କରିଛନ୍ତି, ଭାରତର ପ୍ରତ୍ୟେକ ସଂଗ୍ରାମୀମାନଙ୍କୁ ତାଙ୍କର ସ୍ୱର, ତାଙ୍କର ଲେଖାରେ ଉଦ୍ବୁଦ୍ଧ କରିଥିବା ମୁନ୍ସି ପ୍ରେମଚନ୍ଦ କେବଳ ଜଣେ ଶିକ୍ଷକ ଥିଲେ ତା ନୁହେଁ, ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ସେ ବିଦ୍ୟାଳୟର ପରିଦର୍ଶକ ହେଲେ। ତାଙ୍କ ଜୀବନୀ ପଢ଼ନ୍ତୁ। ବିଦ୍ୟାଳୟର ପରିଦର୍ଶକ ଭାବରେ ସେ ଯେଉଁ ବିଦ୍ୟାଳୟକୁ ଯାଆନ୍ତି, ସେ ବିଦ୍ୟାଳୟ ଜଳସ୍ପର୍ଶ କରନ୍ତିନି, ଖାଦ୍ୟ ଖାଆନ୍ତିନି, ଶିକ୍ଷକମାନଙ୍କୁ ଯଥାରୀତି ସମ୍ମାନ ଦିଅନ୍ତି। ସ୍ୱାଗତ କରିବାକୁ ଆସିଲା ବେଳେ ପ୍ରଣାମ କରି କହନ୍ତି, ମୁଁ ବି ତୁମ ଭଳି ଜଣେ ଶିକ୍ଷକ ଥିଲି। ବିଦ୍ୟାଳୟରେ ଶିକ୍ଷକମାନେ ହେଉଛନ୍ତି ସେମାନଙ୍କର ଅଧିକାରୀ, ଆପଣମାନଙ୍କୁ ଅଧିକାର ଦେବା ମୋର କର୍ତ୍ତବ୍ୟ। ଜଣେ ବିଦେଶୀ ଅଧିକାରୀ ଆଉ ସ୍ୱଦେଶୀ ଅଧିକାରୀ ଭିତରେ ପାର୍ଥକ୍ୟ ଏତିକି ଆମେ ସମସ୍ତେ ବୁଝିବା ଦରକାର। ମୁଁ ମୋର ସ୍ୱାଭିମାନକୁ ଗୋଟେ ଛୋଟିଆ ଛୋଟିଆ କାର୍ଯ୍ୟରେ ବିନାଶ କରିବି ନାହିଁ।
ମୁଁ ଜଣେ ଶିକ୍ଷକ, ମୁଁ ଜଣେ କର୍ମକର୍ତ୍ତା, ମୁଁ ଜଣେ ପ୍ରଶାସନିକ ଅଧିକାରୀ, ମୁଁ ମୋ ଗୃହର ଗୃହକର୍ତ୍ତା, ଏଭଳି ସ୍ୱାଭିମାନ ରହିବା ଉଚିତ। କିନ୍ତୁ ଏ ସ୍ୱାଭିମାନକୁ ମୁଁ ନଷ୍ଟ କରିବି ନାହିଁ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ମୋର ଅଧିକାରୀ ଯେଉଁମାନେ, ସେମାନଙ୍କ ପାଖରେ ସ୍ୱାଗତ କଲାବେଳେ ମୁଁ ମଧ୍ୟ ସେଠି କର୍ତ୍ତବ୍ୟ କରିବା ଦରକାର ନା ନାହିଁ? ସେଠି ଅହଙ୍କାର କରିବି ନାହିଁ କି ଏଠି ଅଭିମାନ କରିବି ନାହିଁ। ଏଇ ଦୁଇଟି ଜିନିଷକୁ ବୁଝିଲେ ମୁନ୍ସି ପ୍ରେମଚନ୍ଦ ଆମକୁ ଜୀବନରେ ବୁଝେଇଲେ ଗୋଟିଏ କଥା ଯେ କେଉଁ ସ୍ଥଳରେ କିପରି ଭାବରେ କାହାକୁ କେମିତି ସମ୍ମାନ ଦେବା ଆବଶ୍ୟକ। ଜଣେ ଉପରିସ୍ଥ କର୍ମକର୍ତ୍ତା ବିଦ୍ୟାଳୟକୁ ଆସିଛନ୍ତି, ତାଙ୍କୁ ମୋର କର୍ତ୍ତବ୍ୟ ସ୍ୱାଗତ କରିବି। ସେଇ ବ୍ୟକ୍ତି ମୋ ଘରକୁ ଗଲେ ସେ ମୋର ଅତିଥି, ଅତିଥିକୁ ଅତିଥି ଭଳି ସତ୍କାର କରିବି। ଅତିଥି ସତ୍କାର ଓ କର୍ମକର୍ତ୍ତା ସତ୍କାର ପାର୍ଥକ୍ୟ ଜିନିଷ। ଜଣେ ପଦବୀକୁ ସମ୍ମାନ ଦେଉଛି, ଆଉ ଜଣେ ବନ୍ଧୁ ଭାବରେ ସମ୍ମାନ ଦେଉଛି। ପଦବୀ ଯେହେତୁ ଉନ୍ନତ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ପଦବୀକୁ ସମ୍ମାନ ଦେବା ଦ୍ୱାରା ସଂସାରରେ ଯେତେ ଲୋକ ପଦବୀଧାରୀ ଅଛନ୍ତି, ସେମାନେ ନିଜକୁ କାର୍ଯ୍ୟଭାରରେ ଦାୟିତ୍ୱରେ ଅଛନ୍ତି, ସେମାନେ ଭାବିବେ ଆମର ଅଧସ୍ତନ ଲୋକମାନେ ମୋତେ ସମ୍ମାନରେ କେବେ କ୍ଷୁଣ୍ଣ କରିନାହାନ୍ତି। ଠିକ୍ ସେମିତି ମୋ ଗୃହକୁ ଆପଣ ଆସିଲା ବେଳେ, ମୁଁ ଗୃହପତି ଭାବରେ ମୋ ଗୃହରେ ବସିଲା ବେଳେ, ମୁଁ ଗୃହପତି ଭାବରେ ମୋ ଗୃହକୁ ଯିଏ ଆସିବ ସେମାନଙ୍କୁ ଅତିଥି ଭାବରେ ସତ୍କାର କରିବା, ତାଙ୍କୁ ସ୍ୱାଗତ କରିବା, ତାଙ୍କୁ ଆସନ ଦେବା ଓ ତାଙ୍କ ସହିତ କିଛି ମଧୁର ଆଳାପ କରିବା ଜଣେ ଗୃହପତିର କର୍ତ୍ତବ୍ୟ। ମୁଁ ସେଇ କାମ ହିଁ କରିଛି। ଆମେ ଯେଉଁଦିନ ଏକଥାକୁ ବିଚାର କରିବା ଯେ ଆମର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ସମୟରେ, ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ଭୂମିକା ଆମକୁ ନିର୍ବାହ କରିବାକୁ ପଡ଼େ। ମୁଁ ଜଣେ ଜଣିଏ ବ୍ୟକ୍ତି, ମୋର ପଦପଦବୀରେ ଯେମିତି ମୋ ଗୃହରେ ସେମିତି ନଥାଏ। ତେଣୁ ଯେଉଁ କ୍ଷେତ୍ରରେ, ଯେଉଁ ପଦବୀରେ, ଯେଉଁ ଅବସ୍ଥାରେ ରହିଲେ ମୋର ସେଥିରେ କର୍ତ୍ତବ୍ୟ କ'ଣ, ଏଇ କଥାକୁ ଯଦି ଯଥାର୍ଥ ଭାବରେ ମୁଁ ଜାଣିବି, ସମାଜରେ ପ୍ରତି ବ୍ୟକ୍ତି ସହିତ ଚଳିବାକୁ ମୋତେ ସୁଗମ ହେବ। ମୁଁ ଶତ୍ରୁ ତିଆରି ନ କରି ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବି। ସେତେବେଳେ ବେଦର ବାଣୀରେ କହିବି, ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ, ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ, ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମୁଁ ଜଣେ ଭଲ ମଣିଷ, ଇଏ ସ୍ୱାଭିମାନ। କିନ୍ତୁ ମୁଁ ଏକା ଭଲ ମଣିଷ, ସମାଜରେ ସମସ୍ତେ ଖରାପ, ଇଏ ହେଉଛି ଅଭିମାନ। ସ୍ୱାଭିମାନୀ ହୁଅ, କିନ୍ତୁ ଅଭିମାନୀ ହୁଅ ନା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।